ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀ ହେଲେ ରାଧାରାଣୀ ପଣ୍ଡା। ପୂର୍ବତନ ବିଧାୟିକାଙ୍କ ଉପରେ ଆସ୍ଥା ପ୍ରକଟ କଲା ଦଳ। କଂଗ୍ରେସରୁ କିଶୋର ପଟେଲ, ବିଜେଡିରୁ ଅଳକା ନା ଆଉ କିଏ, ଏଯାଏ ପତ୍ତା ଖୋଲିନି ଦଳ। ଟିଟଲାଗଡ଼ ତିଖାଳି ଜଙ୍ଗଲରେ ରତ୍ନପଥର ଖନନ ଘଟଣା। 20 ବର୍ଷ ଧରି ସକ୍ରିୟ ଥିଲେ ମାଫିଆ, କେମିତି ଟେର ପାଇଲାନି ବନ ବିଭାଗ? ଅନେକ ମୂଲ୍ୟବାନ ଗଛ ନଷ୍ଟ, ବହୁ ବନ୍ୟଜନ୍ତୁଙ୍କ ଯାଇଛି ଜୀବନ। ସବୁ ଜାଣିବି, ଚୁପ୍ ବଡ଼ବଡ଼ିଆ ବାବୁ। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ। ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ତିନି ରଥର ତୁମ୍ବରେ ସୂତା ବାଡ଼ିଆ ଅନୁକୂଳ କଲେ ବିଶ୍ୱକର୍ମା ମହାରଣା। 30ଟି ତୁମ୍ବ ବୋଳା କାମ ଶେଷ, ବାକି 12ଟି ତୁମ୍ବର ବୋଳା କାର୍ଯ୍ୟ ଜାରି। 2 ବର୍ଷ ପରେ ରଥ କାମ ଦେଖି ଭକ୍ତ ଭାବ ବିହ୍ୱଳ। ବିଲୀନ ହେବାକୁ ବସିଲାଣି ସମ୍ବଲପୁର ଐତିହ୍ୟସ୍ଥଳୀ ଯୋଗୀ ବନ୍ଧ। ଅଳିଆ ଆବର୍ଜନାରେ ଭର୍ତ୍ତି ପ୍ରାଚୀନ ଯୁଗର କୀର୍ତ୍ତିରାଜ। ପଞ୍ଚମ ଶତାବ୍ଦୀର ନଟରାଜ ମୂର୍ତ୍ତି ଏବଂ ଗୁପ୍ତକାଳୀନ ଇଟା ଉଦ୍ଧାର। ଐତିହ୍ୟ ପୋଖରୀ ପୁନରୁଦ୍ଧାର ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ ହସ୍ତକ୍ଷେପ କରିବାକୁ ଦାବି। ମାତୃ ଦିବସରେ ମା ଆଖିରେ ଲୁହ। ଯାଜପୁରର କୁନି ଝିଅ ପିହୁ ନିଖୋଜକୁ 20 ମାସ ପରେ ବି ମିଳୁନି ପତ୍ତା। ଝିଅକୁ ଖୋଜି ଆଣିବା ପାଇଁ କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି ପିହୁର ମା। ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଉଠିଲା ପ୍ରଶ୍ନ।